ସ୍ୱପ୍ନେଶ୍ୱର ମନ୍ଦିରରୁ ଶିବଙ୍କ ମୁକୁଟ ଚୋରି କଲେ ଚୋର, ରାଗିଗଲେ ମହାଦେବ, ଘଟିଲା ଏମିତି। ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ। ଗାଁଠୁ ସହର ସବୁଠି ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଶିବଭକ୍ତମାନେ ପାଣି ଭାର ନେଇ ଯାଉଛନ୍ତି ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ। ହେଲେ ଏହି ସମୟରେ ଏକ ସାଙ୍ଘାତିକ ଘଟଣା ଘଟିଛି। ମନ୍ଦିରରେ ପଶି ଚୋର ଶିବ ପାର୍ବତୀଙ୍କ ତାଲା ଭାଙ୍ଗି କରିଛନ୍ତି ଚୋରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ସ୍ୱପ୍ନେଶ୍ୱର ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଚୋରି କରାଯାଇଛି। ଗତକାଲି ମନ୍ଦିର ପୂଜକ ମଳୟ କୁମାର ପଣ୍ଡା ସନ୍ଧ୍ୟା ଆଳତୀ ସାରି ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ସେଦିନ ସକାଳେ ପୂଜା କରିବାକୁ ଆସି ଦେଖନ୍ତି ଶିବ ମନ୍ଦିର ଓ ପାର୍ବତୀ ମନ୍ଦିର ତାଲା ଭଙ୍ଗାଯାଇଛି। ଏ ଖବର ସାଙ୍ଗେ ସାଙ୍ଗେ ମନ୍ଦିରର ସଭାପତି ବ୍ରହ୍ମାନନ୍ଦ ଦେହୁରୀ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସାହୁ, ମନ୍ଦିର କମିଟି ସମସ୍ତ ସଦସ୍ୟମାନଙ୍କୁ ଜଣାଇଥିଲେ। ପୂଜକ ପୂଜାନୀତି ବନ୍ଦ କରି କାମାକ୍ଷାନଗର ଥାନାରେ ମୌଖିକ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ମନ୍ଦିରରେ ପହଞ୍ଚି ଏହାର ତଦନ୍ତ କରି ଦେଖିଲେ, ଶିବ ମନ୍ଦିରରୁ ଦୁଇଟି ବିଗ୍ରହ ମୁକୁଟ ଏବଂ ପାର୍ବତୀ ମନ୍ଦିରରୁ ଗୋଟିଏ ବଡ଼ ମୁକୁଟ, ଦୁଇଟି ପିତ୍ତଳ ଖଡ଼ୁ ଓ ମାଙ୍କ ମୁଣ୍ଡରୁ ସୁନାର ଟିକିଲି ହାରାହାରି 25,000 ଟଙ୍କା ମୂଲ୍ୟର ହେବ ବୋଲି ଅନୁମାନ କରାଯାଇଛି। ଏହାପରେ ପୂଜକ ଏକ ଲିଖିତ ଅଭିଯୋଗରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଦୁର୍ବୃତ୍ତମାନଙ୍କର ଏପରି କାର୍ଯ୍ୟକୁ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରିବା ସହିତ ଦୁର୍ବୃତ୍ତମାନଙ୍କୁ ଉଚିତ ଦଣ୍ଡବିଧାନ କରିବା ପାଇଁ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି। ତେଣୁ ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। ତେବେ କହୁଛନ୍ତି, ଶ୍ରାବଣ ମାସରେ ଚୋର ଚୋରି କରିଥିବାରୁ ମହାଦେବ ଦେବେ ସାଂଘାତିକ ଦଣ୍ଡ।
ଆପଣଙ୍କ ପରିଚୟ?
ମୋ ନାଁ ମଳୟ କୁମାର ପଣ୍ଡା। ମୁଁ ବାଇସିଙ୍ଗା ସ୍ୱପ୍ନେଶ୍ୱର ମହାଦେବଜୀଙ୍କର ପୂଜକ। ଗତକାଲି ରାତି 7ଟା ବେଳକୁ ମୁଁ ଆଳତି ସାରିକି ତାଲା ପକେଇକି ଗଲି। ଆଜି ସକାଳ ଭୋର 5ଟାରୁ ଯେଉଁ ଓଳେଇବାକୁ ଆସନ୍ତି ଲେଡ଼ିଜ୍ ମାନେ, ସେ ତାଙ୍କ ଭିତରୁ ଜଣେ ମୋତେ ଫୋନ୍ କଲେ ଯେ ଆଉ ନନା, ମନ୍ଦିର ତାଲା ସବୁ ଖୋଲା ହେଇଯାଇଛି, ଭଙ୍ଗା ହେଇଯାଇଛି। ତାପରେ ଏଠୁ ମୁଁ ଆସିଲି ତତ୍କ୍ଷଣାତ ଆସିକି ତାପରେ ଆମର ପ୍ରେସିଡେଣ୍ଟକୁ ଫୋନ୍ କଲି, ସରପଞ୍ଚଙ୍କୁ ଫୋନ୍ କଲି। ତାଙ୍କ ମାଧ୍ୟମରେ ଏଠୁ ଥାନାକୁ ଗଲୁ। ଥାନାରେ ଏଫଆଇଆର୍ ଦେଇକି ଆସିଲୁ। ଆସିଲା ପରେ ସେ ଇନକ୍ୱାରିରେ ଆସିଛନ୍ତି। ଇନକ୍ୱାରି ପରେ ଦେଖିଲା ପରେ ଆମର ଶିବ ମନ୍ଦିରର ପିତ୍ତଳ ମୂର୍ତ୍ତି ଯେଉଁ ବିଗ୍ରହ ଅଛନ୍ତି, ସେଥିରୁ ଦୁଇଟି ମୁକୁଟ ଥିଲା। ମାଆଙ୍କ ମନ୍ଦିରର ଗୋଟିଏ ବଡ଼ ମୁକୁଟ ଆଉ ଗୋଟେ ଟିକିଲି, ଖଡ଼ୁ ଦୁଇପଟ, ଏଇତକ ଚୋରି ହେଇଯାଇଛି।
ହାରାହାରି କେତେ ଟଙ୍କା ମୂଲ୍ୟ ହେବ?
ହାରାହାରି ସିଏ 20ରୁ 25 ହଜାର ଭିତରେ ଟଙ୍କାର ହେବ, ରୂପା ଆଉ ସୁନା ଯେଉଁତକ ଯାଇଛି।
କାହାକୁ ସନ୍ଦେହ କ'ଣ କିଛି ଅଛି ସେ ବିଷୟରେ? ସନ୍ଦେହ କାହାକୁ କରୁଛନ୍ତି କି?
ସନ୍ଦେହ ଆମେ କାହାକୁ ଆଉ କରିପାରିବୁ? ଆମେ ତ ରାତିରେ ତାଲା ପକେଇକି ମନ୍ଦିର ଗଲୁ, ସକାଳୁ ଆସିଲୁ, ଏ ଅବସ୍ଥା। କାହାକୁ ସନ୍ଦେହ ଆମେ କରିପାରିବୁ?
ଧନ୍ୟବାଦ। ଆପଣ ପରିଚୟ?
ମୋର ନାମ ହେଲା ବ୍ରହ୍ମାନନ୍ଦ ଦେହୁରୀ। ମୁଁ ବର୍ତ୍ତମାନ ଏଇ ଯେଉଁ ଆମ ଗ୍ରାମ ବାଇସିଙ୍ଗା ଗ୍ରାମର ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ଅଛି, ତାର କମିଟିର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, କାଲି ରାତିରେ, ଗତକାଲି ରାତିରେ ଯାହା ଚୋରି ହେଇଛି ସେ ବିଷୟରେ କ'ଣ କହିବେ?
ଆଜି ସକାଳେ ଆମର ମନ୍ଦିର ପୂଜକ ମୋତେ ଫୋନ୍ କରି ଜଣାଇଲେ ଯେ ଆମ ଶିବ ମନ୍ଦିରରୁ ଚୋରି ହେଇଯାଇଛି ବୋଲି। ତେଣୁ ତାଙ୍କ ଖବର ପାଇକରି ମୁଁ ମନ୍ଦିରକୁ ଆସିଲି। ମନ୍ଦିରରେ ଆସିଲା ପରେ ପୂଜକଙ୍କ ସାଙ୍ଗରେ କଥାବାର୍ତ୍ତା ହେବାରେ ତାପରେ ସେ କହିଲେ ଯେ ସବୁ ଜିନିଷର ଦେଖାଇଲେ ଯେ ତାଲା ଗୁଡ଼ା ଭାଙ୍ଗି ଯାଇଛି। ଶିବ ମନ୍ଦିରଙ୍କର, ପାର୍ବତୀ ମନ୍ଦିରଙ୍କର ଆଗ ଏବଂ ଭିତର ତାଲା, ତିନିଟି ଯାକ ତାଲା ଭାଙ୍ଗି ଯାଇଛି। ଭାଙ୍ଗିଯିବା ପରେ ଆମେ ସମସ୍ତେ ଆଲୋଚନା କରିବା ପରେ ପୋଲିସ ଷ୍ଟେସନକୁ ଜଣାଇଲୁ। ପୋଲିସ ଷ୍ଟେସନକୁ ଯାଇକରି ତାଙ୍କୁ ଇନଫର୍ମେସନ୍ ଦେବା ପରେ ସେମାନେ ଆସିଥିଲେ। ଇନକ୍ୱାରି ସମୟରେ ଜଣାପଡ଼ିଲା ଯେ ଶିବ ମନ୍ଦିର ଭିତରୁ ଦୁଇଟି ମୂର୍ତ୍ତିର ଦୁଇଟି ରୂପାର ମକୁଟ ଏବଂ ପାର୍ବତୀ ମନ୍ଦିର ଭିତରୁ ମାଆଙ୍କର ସେଇ ରୂପାର ମକୁଟ ଏବଂ ତାଙ୍କର ଚିତା, ଯେଉଁଟାକି ତାଙ୍କର ସୁନାର ତିଆରି, ସମୁଦାୟ ପ୍ରାୟ 20ରୁ 25 ହଜାର ଟଙ୍କାର ଆନୁମାନିକ ମୂଲ୍ୟ ହେବ। ସେଗୁଡ଼ିକ ସବୁ ଚୋରି ହେଇଛି। କେହି ଦୁର୍ବୃତ୍ତ ସବୁ ମନ୍ଦିର ଏବଂ ସେଇ ଯେଉଁ ମାଆଙ୍କ ମନ୍ଦିରର ସବୁଗୁଡ଼ାକ ତାଲା ଭାଙ୍ଗି ଏଇ ଜିନିଷ ସବୁ ଚୋରି କରିଛି। ବର୍ତ୍ତମାନ ଚୋରି ବିଷୟରେ, କୌଣସି ଚୋର ବିଷୟରେ ଆମର କୌଣସି ପ୍ରକାର ଇନଫର୍ମେସନ୍ ଆମ ପାଖରେ ନାହିଁ। ତାର ଅନୁସନ୍ଧାନ ପରେ ଜଣାପଡ଼ିବ।
ଧନ୍ୟବାଦ। ଆପଣ ପରିଚୟ?
ମୁଁ ସନ୍ତୋଷ ସାହୁ, ସରପଞ୍ଚ, ବାଇସିଙ୍ଗା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବିଗତ ରାତିରେ କାଲି ଚୋରି ହେଇଥିଲା ମନ୍ଦିର, ସେ ବିଷୟରେ କ'ଣ କହିବେ?
ମୁଁ ତ ସକାଳୁ ଉଠିବା ପୂର୍ବରୁ, ମୁଁ ତ 4ଟା ରାତିରୁ ଉଠେ, କିନ୍ତୁ ସକାଳ 6ଟା ବେଳକୁ ମୁଁ ନିତ୍ୟକର୍ମ ସାରି ଆସିଲା ବେଳକୁ ଘରକୁ ମୋତେ ମନ୍ଦିରର ପୂଜକ ଫୋନ୍ କଲେ, କହିଲେ ସରପଞ୍ଚ ବାବୁ, ଆଉ ମନ୍ଦିର ଚୋରି ହେଇଯାଇଛି। ମୁଁ ତତ୍କ୍ଷଣାତ ଆସି କମିଟିର ସଦସ୍ୟକୁ ଜଣାଇଲି ଏବଂ ସମସ୍ତଙ୍କ ଉପସ୍ଥିତିରେ ଦେଖିଲୁ କି ଆମ ଶିବ ମନ୍ଦିର ଆଉ ମାଆଙ୍କ ମନ୍ଦିର ଚୋରି ହେଇଯାଇଛି। ଚୋରି ତ କହିପାରିବିନି, ଆଗ ତାଲା ଭାଙ୍ଗିଛି। ଚୋରିରୁ ଆମେ ଆଭାସ ପାଇଲୁ ଚୋରି ହେଇଛି। ତେଣୁ ତତ୍କ୍ଷଣାତ ଆମେ ଥାନାକୁ ଗଲୁ, ଥାନାରେ ଏଫଆଇଆର୍ ଦେଇ ଆସିଲୁ। ଏବେ ବର୍ତ୍ତମାନ ଚାଲିଛି ଇନକ୍ୱାରି। ଇନକ୍ୱାରି ଜଣାପଡ଼ିଲା କି ଆମ ଶିବ ମନ୍ଦିରରୁ ଦୁଇଟି ମୁକୁଟ ଏବଂ ମାଆଙ୍କ ମନ୍ଦିରରୁ ମୁକୁଟ ତଥା ଟିକିଲି, ଅନ୍ୟାନ୍ୟ ସାମଗ୍ରୀ ଅଛି ଏବଂ ଖଡ଼ୁ ଦୁଇଟା ବି ଯାଇଛି। ତେଣୁ ୟା ପରେ ଆମେ ଯାହା ଜଣାଇବା କଥା ଜଣାଇବୁ। ପୋଲିସ ତ ଅଛନ୍ତି, ପୋଲିସ ଗଲା ପରେ ଯାହା ଜଣାଇବେ ଆଉ।
ଧନ୍ୟବାଦ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।